Hello, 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 hello. Okay, ready, ଯିବା। अस्सलाम वालेकुम दोस्तों, मैं फातिमा बेगम स्वागत करती हूँ आप सबको पाकिस्तान की बड़ा न्यूज चैनल कल तक न्यूज। अब इंडिया पाकिस्तान का वार चल रहा है। चलन तो पाकिस्तान आर्मी को सहित କଥା ହେଇକି ବୁଝିବା इंडिया को हराଇବା ପାଇଁ ସେ କଣ କରିଛନ୍ତି। मुल्ला नसरुद्दीन सर, आप इंडिया को हराने के लिए क्या क्या किया हो?
କିଆ କିଆ ରେ କିଆ ରେ କିଆ ରେ ସନମ, ଆମେ 9 ଫୁଟିଆ ମିସାଇଲ ପକେଇ ଇଣ୍ଡିଆର ନଅଟା ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଛୁ। ଖାଲି ସେତିକି ନୁହେଁ, ଆମେ ସିନ୍ଧୁ ନଦୀର ପାଣିକୁ ବନ୍ଦ କରିଦେଇଛୁ। ଏବେ ଇଣ୍ଡିଆ ପାଣି ପାଇଁ ତଡ଼ପୁଛି।
ବେଟା ଆଉଟର ନାସରୁଦ୍ଦିନ, ତତେ ଆର୍ମି କିଏ କଲା ବେ? ତୋର ଏଟିଏମ୍ ଆଗରେ ସିକ୍ୟୁରିଟି ଗାର୍ଡ ହବାର ବି ଯୋଗ୍ୟତା ନାହିଁ, ଆସିଗଲା ପାକିସ୍ତାନ ଆର୍ମି ହବା ପାଇଁ। ବେଟା ଆଉଟର, ଏତକ ଯେତକ ଶୁଣିଲୁ ସବୁ ଆମ ପାକିସ୍ତାନରେ ହେଇଛି, ଇଣ୍ଡିଆ ବାଲା ଏତକ କରିଛନ୍ତି। କଥାଟାକୁ ବୁଲଉଛ କଣ ପେଟୁଆ ଗୋଟିକା?
ଓଇ ଫାତିମା ବେଗମ, ତତେ ଫାକିର ହବା ପାଇଁ ଇଚ୍ଛା ହେଲାଣି ବୋଧେ। ତମ ନ୍ୟୁଜ୍ ଚ୍ୟାନେଲଟାକୁ ବ୍ୟାନ୍ କରିଦେବି, ଫ୍ୟାନ୍ ଚଲେଇବା ପାଇଁ ବି ପଇସା ନଥିବ। ଏମିତିରେ ବି ଇଣ୍ଡିଆର ନ୍ୟୁଜ୍ ଚ୍ୟାନେଲ ପାକିସ୍ତାନରେ ବ୍ୟାନ୍ ଅଛି। ଏଇ ନ୍ୟୁଜ୍ ଗୁଡାକୁ ଚଲେଇଦବା, ଟିକେ ବୁଲେଇଦବା।
ଠିକ ଅଛି ସାର୍, ଠିକ ଅଛି। ଆଚ୍ଛା ସାର୍, ଦର୍ଶକମାନେ ଆମର ଜାଣିବା ପାଇଁ ଚାହୁଁଛନ୍ତି ଇଣ୍ଡିଆ ସହିତ ଯୁଦ୍ଧ କରିବା ପାଇଁ ଆମର କଣ କଣ ଅସ୍ତ୍ର ସବୁ ଅଛି?
ଆମ ପାଖରେ ଅଛି China model ultra technology GT 60।
ଜନାବ, ଇଣ୍ଡିଆ ବାଲା ଆମର GT 16 ବମକୁ ଉଡ଼େଇ ଦେଲେ।
डरने की कोई बात नहीं, इससे भी ज्यादा भयानक अस्त्र मेरे पास है, न्यूक्लियर बम। 164ଟା ନ୍ୟୁକ୍ଲିୟର ବମ୍ ଗୋଟେ ଜାଗାରେ ରଖିଛି, କରାଚି ବସ୍ ଷ୍ଟାଣ୍ଡ।
ଜନାବ, କରାଚି ବସ୍ ଷ୍ଟାଣ୍ଡ ଆଉ ନାହିଁ, ଇଣ୍ଡିଆ ବାଲା ବମ୍ ପକେଇ ସେଠି ବ୍ଲାଷ୍ଟ କରିଦେଇଛନ୍ତି।
ଏ ସାଲା ହଉଛି କଣ କିଛି ବୁଝା ପଡୁନି। ମୁଁ ଯୋଉ ଜାଗା ନା କହୁଛି ସେ ଜାଗାଟା ଧ୍ୱଂସ ହେଇଯାଉଛି। ଆମେ ଏବେ ଅଛୁ ୱାଘା ବର୍ଡର ପାଖରେ। କିଏ କଣ ତେଡ଼ିବା କଥା ତେଡ଼।
ଜନାବ, ଜନାବ, ରକେଟ, ରକେଟ।
ଏ ସାଲା ରକେଟ ନୁହେଁ, ଏବେ ବମ୍ ତ ଆଜ୍ଞା, ତମେ ଭାଗ ଭାଗ। ଏ ସାଲା ମାରିଯିବୁ ଏ ବାବୁଲେ।